ଅନୁଗୁଳ ଜିଲ୍ଲାରେ ବିଜେପିର ଦୁଇଦିନିଆ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହା ଅଭିଯାନର ଅନ୍ତିମ ଦିବସରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଆଗାମୀ ଦିନରେ ରାଜ୍ୟରେ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଏବଂ ଅନ୍ତ୍ୟୋଦୟ ଯୋଜନାରେ 3 ଲକ୍ଷ ଘର ଦିଆଯିବା ସହ 6 ଲକ୍ଷଙ୍କୁ ଭତ୍ତା ଦିଆଯିବ ବୋଲି ପ୍ରକାଶ କରିଥିଲେ। ସମସ୍ତ 41ଟି ଯୋଜନାରେ ଲାଭାର୍ଥୀ ହିତାଧିକାରୀଙ୍କ ନିକଟକୁ ବିଜେପି କାର୍ଯ୍ୟକର୍ତ୍ତା ଯିବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ପଞ୍ଚାୟତ ଓ ପୌର ଏବଂ ସମବାୟ ନିର୍ବାଚନ ଜିତିବାକୁ ମନ୍ତ୍ରୀ ରଣନୀତି ଏବେଠୁ ପ୍ରସ୍ତୁତ କରି କାର୍ଯ୍ୟ କରିବା କହିଥିଲେ। ସମାରୋପ ସତ୍ରରେ ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଭାରୀ ବରିଷ୍ଠ ନେତା ଗୋଲକ ମହାପାତ୍ର ଯୋଗଦେଇ ଅନୁଗୁଳ ଜିଲ୍ଲାରେ ବିଜେପି ବିଗତ ନିର୍ବାଚନରେ ସାଂଗଠନିକ ଶକ୍ତି ଯୋଗୁଁ ସଫଳତା ପାଇଛି ଏବଂ ଆଗାମୀ ଦିନରେ କାର୍ଯ୍ୟକର୍ତ୍ତା ସରକାରଙ୍କର କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇ ସଂଗଠନକୁ ସର୍ବସ୍ପର୍ଶୀ ଓ ସର୍ବବ୍ୟାପୀ କରିବା ପାଇଁ କହିଥିଲେ। ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ବିଜେପି ତ୍ୟାଗ, ତପସ୍ୟା, ବଳିଦାନର ପାର୍ଟି, ନିରନ୍ତର ଭାବେ ରାଷ୍ଟ୍ରବାଦ ବିଚାରରେ କାର୍ଯ୍ୟକର୍ତ୍ତା ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ ବୋଲି କହିଥିଲେ। ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶୋକ ମହାନ୍ତି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପ୍ରାକ୍ତନ ମନ୍ତ୍ରୀ ସଞ୍ଜୀବ ସାହୁ, ପ୍ରାକ୍ତନ ବିଧାୟକ ରମେଶ ସାଏ, ପ୍ରଶିକ୍ଷଣ ସଂଯୋଜକ ଦିଲେଶ୍ୱର ପ୍ରଧାନ, ପ୍ରଶିକ୍ଷଣ ପ୍ରଭାରୀ ରାଧାକାନ୍ତ ମହନ୍ତ, ବର୍ଗ ପ୍ରମୁଖ ସୁଦୀପ ଗଡ଼ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ପ୍ରଶିକ୍ଷଣ ବର୍ଗ ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଅନୁଗୁଳ ଜିଲ୍ଲାରେ 2 ଦିନ କାର୍ଯ୍ୟକ୍ରମ ଥିଲା, ଆଜି ସମାରୋହ କାର୍ଯ୍ୟକ୍ରମ ଅଛି। ମୋର ଅବସର ଥିଲା ଯେ ପଞ୍ଚାୟତ, ପୌରପାଳିକା ଏବଂ କୋଅପରେଟିଭ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ହିଁ କାର୍ଯ୍ୟକର୍ତ୍ତାମାନଙ୍କୁ ବିଷୟ ରଖିବି। ଏ ସୌଭାଗ୍ୟ ଆଜି ମୋର ଅନୁଗୁଳ ଜିଲ୍ଲାରେ ଥିଲା। ମୁଁ ଆଠଟି ଜିଲ୍ଲା ବି କଭର କରି ଏଇଟା 9 ନମ୍ବର ଜିଲ୍ଲା ହେଇଛି। ଏଥିରେ ସବୁଠାରୁ ବଡ଼ କଥା ହେଉଛି, ଆଜିକାର ଯେଉଁ ଲୋକଙ୍କର ସରକାର ଅଛି, ଯେଉଁ 2 ବର୍ଷ ଆମେ କାର୍ଯ୍ୟକ୍ରମ ନେଇଛୁ, ଏ 2 ବର୍ଷ କାର୍ଯ୍ୟକ୍ରମ ଭିତରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଆଗାମୀ ଦିନରେ ଟ୍ରିପଲ ଇଞ୍ଜିନ୍ ବି ଲାଗିବ। ପଞ୍ଚାୟତ, ମ୍ୟୁନିସିପାଲିଟି ଏବଂ କୋଅପରେଟିଭ, ଏ ତିନୋଟି ସଂସ୍ଥା ଆମେ ଜିତିବୁ। ଏଥିପାଇଁ ଜିତିବୁ, ଆମେ ଯାହା ଲୋକଙ୍କୁ କହିଛୁ ତାହା କରୁଛୁ ଏବଂ ଯେଉଁ ପ୍ରକାର ଭାବରେ କାମ ଆମେ କରୁଛୁ ଏବଂ ଯେଉଁ ଯୋଜନା ପ୍ରସ୍ତୁତ କରିଛୁ, ନିଶ୍ଚିତ ଭାବରେ ଏ ଯୋଜନା ଆଜି କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ପ୍ରଶିକ୍ଷଣ ମାଧ୍ୟମରେ ଦିଆଯାଉଛି, ଯୋଜନାକୁ ପହଞ୍ଚାଇବା ଲକ୍ଷ୍ୟ, ଯୋଜନାକୁ କାର୍ଯ୍ୟକାରିତା କରିବା ସହିତ ଲୋକଙ୍କ ପାଖକୁ ପହଞ୍ଚି କାମ କରିବାର ଏ ପ୍ରକାର ସୌଭାଗ୍ୟ କାର୍ଯ୍ୟକର୍ତ୍ତା ପାଇବେ। ସେହି ସମୟରେ ଲୋକ ଅନୁଭବ କରିପାରିବେ ଯେ 24 ବର୍ଷ ବନାମ 2 ବର୍ଷ। ସେ ଦୃଷ୍ଟି ନେଇ ଏ ପ୍ରଶିକ୍ଷଣ ବର୍ଗ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଅନ୍ତ୍ୟୋଦୟ ବିଷୟ ଅଛି, ଗରିବକୁ ଉତ୍ଥାନ କରିବା ଏବଂ ସବୁଠାରୁ ତଳ ସ୍ତର ପର୍ଯ୍ୟନ୍ତ କାମ କରିବା, ଏ ପ୍ରଶିକ୍ଷଣ ମାଧ୍ୟମରେ ତାହା ସାକାର ହୋଇଥାଏ।
ସାର୍, ଦେଖାହେଇଛି ଯେ କୋଟି କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଅଧାରେ ପଡ଼ିଛି, ଖରାଦିନେ ଲୋକ ପାଣି ହନ୍ତସନ୍ତ ହେଉଛନ୍ତି।
ନାଇଁ, ଆମେ 207 ପ୍ରୋଜେକ୍ଟରୁ 82 ପ୍ରୋଜେକ୍ଟ ଆଜି ଆମେ କମ୍ପ୍ଲିଟ୍ କରିବା ଅବସ୍ଥାରେ ଅଛୁ। 82 ପ୍ରୋଜେକ୍ଟ ପାଣି ଯାଉଛି। ମୁଁ କହିଦେଇଛି ଯେ 35 ପ୍ରୋଜେକ୍ଟରେ ଆମେ ସମ୍ପୂର୍ଣ୍ଣ ଭାବରେ, 14ଟି ପ୍ରୋଜେକ୍ଟରେ 80% ଏବଂ ଆଉ ବାକି ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ବି ଆମେ ଅଧା ପାଣି ଯାଉଛି। ଆମେ ଯେଉଁ ନିର୍ଦ୍ଧାରିତ ସମୟ ରଖିଛୁ, ନିର୍ଦ୍ଧାରିତ ସମୟ ଭିତରେ ଆମେ ସମସ୍ତ ଲୋକଙ୍କୁ ପାଣି ଦେବୁ।
ପଞ୍ଚାୟତ
ପଞ୍ଚାୟତ ନିର୍ବାଚନ ଆମେ ଜିତିବୁ, ଟ୍ରିପଲ ଇଞ୍ଜିନ୍ ସରକାର ହେବ। ଟ୍ରିପଲ ଇଞ୍ଜିନ୍ ସରକାର ପାଇଁ ଇଏ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ବର୍ଗ। କାରଣ କାର୍ଯ୍ୟକର୍ତ୍ତା, ଆମ କାର୍ଯ୍ୟକର୍ତ୍ତା ମାର୍ଜିତ କାର୍ଯ୍ୟକର୍ତ୍ତା, ଆମ କାର୍ଯ୍ୟକର୍ତ୍ତା ବିଚାର କାର୍ଯ୍ୟକର୍ତ୍ତା, ଆମ କାର୍ଯ୍ୟକର୍ତ୍ତା ଆଗକୁ ଦେଶ କିପରି ଗଢ଼ିବ, ଲୋକ କିପରି ଉଠିବେ, ସେ ପ୍ରକାର ନେଇ କାମ କରନ୍ତି। ସେ ଦୃଷ୍ଟିରୁ ଆଜି ଏକ ପ୍ରଶିକ୍ଷଣ ବର୍ଗ ଟ୍ରିପଲ ଇଞ୍ଜିନ୍ର ନମୁନା ଦେଉଛି।